ସଂଘରେ ସିଆର୍ପି ଏମ୍ବିକେଙ୍କ ମନମାନି ଓ ସ୍ୱେଚ୍ଛାଚାରିତା ବିରୋଧରେ ବ୍ଲକ ପରିସରରେ ଧାରଣା ଦେଲେ ଏସ୍ଏଚ୍ଜି ମହିଳା। ତେବେ ବାସୁଦେବପୁର ବ୍ଲକର ପଢୁଆଁ ପଞ୍ଚାୟତର ମୂଳଡିହିର 9 ନମ୍ବର ମଞ୍ଚରେ ଏହିଭଳି ଅଭିଯୋଗ ସାମ୍ନାକୁ ଆସିଛି। ପଞ୍ଚାୟତର ସିଆର୍ପି ଚୟନରେ ଅନିୟମିତତା ଏବଂ ଏମ୍ବିକେ ସଂଘକୁ ବେଖାତିର କରିବା ସହ ନିଜ ମନ ଇଚ୍ଛା କାମ କରୁଥିବା ଅଭିଯୋଗ ଏସ୍ଏଚ୍ଜିର ମହିଳାମାନେ ବାରମ୍ବାର ଆଣିଥିଲେ। ଏହା ସହ ବିଭାଗ ପକ୍ଷରୁ ସିଆର୍ପି ଚୟନ ହୋଇଥିବା ଅନିୟମିତତାକୁ ନେଇ ବ୍ଲକ ପ୍ରଶାସନ ପାଖକୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। 2012 ମସିହାରେ ପଞ୍ଚାୟତର ମହାସଂଘ ଗଠିତ ହୋଇଥିଲା। ଏଥିରେ ବ୍ଲକ ପକ୍ଷରୁ ପ୍ରତିମା ପ୍ରଧାନ ନିଯୁକ୍ତି ପାଇଥିଲେ। ହେଲେ ଗୋଟିଏ ବର୍ଷ ପରେ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ପ୍ରତିମା ସିଆର୍ପି ପଦ ଛାଡ଼ି ଦେଇଥିଲେ। ପରେ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜେନା ସିଆର୍ପି ଭାବେ ନିଯୁକ୍ତି ହୋଇଥିଲେ ଓ ପରେ 2022 ମସିହାରେ ବ୍ଲକ ପକ୍ଷରୁ ପୂର୍ବତନ ସିଆର୍ପିଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଏସ୍ଏଚ୍ଜି ମହିଳାମାନେ ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା ସମାଧାନ ହୋଇପାରିନି। ଫଳରେ ମହିଳାମାନେ ବ୍ଲକ ପରିସରରେ ଧାରଣାରେ ବସିଥିଲେ। ଜିଲ୍ଲାପାଳ ପହଞ୍ଚିବା ପରେ ମହିଳାମାନେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲେ। ତେବେ ଏହାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସିଆର୍ପି ସିଲେକ୍ସନ୍ ସମ୍ବନ୍ଧୀ ତାଙ୍କର ଗ୍ରିଭାନ୍ସ ଅଛି, ବିଡ଼ିଓକୁ ଦେଖା କରିବା ପାଇଁ କୁହାଯାଇଛି। ନିଶ୍ଚିତ ରୂପେ ତାର ଡିଟେଲ୍ ଆମେ ତଦନ୍ତ କରିବୁ, ସେ ଅନୁସାରେ ଆଇନ ଅନୁଯାୟୀ ଯାହା ଆକ୍ସନ୍ ହେବ ସେଟା ଆମେ ନେବୁ।
ଦେଖନ୍ତୁ ସାର୍, ନିରାଶ ହେଇକି ସେ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ନିରାଶ ହେଇକି ସେଥିରେ ଆଜି
ମୁଁ ସେ ଅଭିଯୋଗ ପ୍ରଥମ ଥର ପାଇଁ ଆଜି ପାଇଛି। ତାର ଅଭିଯୋଗର ପୁରା ଡିଟେଲ୍ ତଦନ୍ତ କରିବୁ, ସେ ଅନୁସାରେ ଆକ୍ସନ୍ ଆମେ ନେବୁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।